ଚଳିତ ଇଣ୍ଡୋନେସିଆନ୍ ଓପନରେ ଭାରତୀୟ ପ୍ରତିଯୋଗୀଙ୍କ ଚ୍ୟାଲେଞ୍ଜ ଶେଷ ହୋଇଛି। ଏକମାତ୍ର ପ୍ରତିଯୋଗୀ ଭାବେ ସେମିଫାଇନାଲରେ ପ୍ରବେଶ କରିଥିବା ସାଇନା ନେହୱାଲ ଫାଇନାଲରେ ପ୍ରବେଶ କରି ଟାଇଟଲ ଜିତିବାର ଆଶା ଉଜ୍ଜୀବିତ କରିଥିଲେ, କିନ୍ତୁ ସେମିରେ ପରାଜିତ ହୋଇ ନିଜ ଅଭିଯାନ ଶେଷ କରିଛନ୍ତି।
ଚଳିତ ଇଣ୍ଡୋନେସିଆ ଓପନରେ ଭାରତୀୟ ପ୍ରତିଯୋଗୀଙ୍କ ଅଭିଯାନ ଶେଷ ହୋଇଛି। ସେମିଫାଇନାଲ ପୂର୍ବରୁ ସମସ୍ତ ପ୍ରତିଯୋଗୀ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଥିବା ବେଳେ ଏକମାତ୍ର ପ୍ରତିଯୋଗୀ ଭାବେ ସାଇନା ନେହୱାଲ ସେମିଫାଇନାଲ ଯାଏ ଉତ୍ତୀର୍ଣ୍ଣ ହୋଇଥିଲେ। ଲାଗୁଥିଲା ସାଇନା ଫାଇନାଲ ଖେଳି ଟାଇଟଲ ହାସଲ କରିବେ, ମାତ୍ର ସେ ସଫଳ ହୋଇପାରିନାହାନ୍ତି। ସେମିରେ ଜର୍ମାନୀର ଚତୁର୍ଥ ସିଡ୍ ଜୁଲିଆନୋ ଚେଙ୍କୋଙ୍କ ନିକଟରୁ ସାଇନା ପରାଜିତ ହୋଇ ଅଭିଯାନ ଶେଷ କରିଛନ୍ତି। ସେମିଫାଇନାଲ ମୁକାବିଲା ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ପ୍ରଥମ ସେଟ୍ ସାଇନା, ଦ୍ୱିତୀୟ ଜୁଲିଆନୋ ଆଗୁଆ ରହିବା ପରେ ତୃତୀୟ ଗେମ୍ଟି ଥିଲା ନିର୍ଣ୍ଣାୟକ ଗେମ୍। ମାତ୍ର ଶେଷରେ ସାଇନା 12-21, 21-13, 21-14 ସେଟ୍ରେ ପରାଜିତ ହୋଇଥିଲେ। ଏହି ପରାଜୟ ସହ ସାଇନାଙ୍କ ଟାଇଟଲ ବଜାୟ ରଖିବାର ସ୍ୱପ୍ନ ଅଧୁରା ରହିଯାଇଥିଲା। ସାଇନା ପ୍ରି କ୍ୱାର୍ଟରରେ ଜାପାନର ସାଇକା ଟାକାହାସି ଏବଂ କ୍ୱାର୍ଟରରେ କାରୋଲିନାଙ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲେ। ପୂର୍ବରୁ ସାଇନା ମୋଟ ତିନିଥର 2009, 2010 ଏବଂ 2012ରେ ଟାଇଟଲ ହାସଲ କରିଛନ୍ତି। Sports desk, Kanak TV.
Sachin Tendulkar ଓ ମହେନ୍ଦ୍ର ସିଂ ଧୋନିଙ୍କ ସମେତ 8 ଜଣ କ୍ରିକେଟରଙ୍କ ବିରୋଧରେ ମାମଲା ରୁଜୁ କରିଛି ଉତ୍ତରାଖଣ୍ଡ ସରକାରଙ୍କ ଖାଦ୍ୟ ସୁରକ୍ଷା ବିଭାଗ। ଅନ୍ୟ କ୍ରିକେଟରମାନେ ହେଲେ ବିରାଟ କୋହଲି, ସୁରେଶ ରୈନା, ଯୁବରାଜ ସିଂ, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହୱାଗ ଓ ଜାହିର ଖାଁ। ଏମାନଙ୍କ ବ୍ୟତୀତ ବଲିଉଡର ଦୁଇ ତାରକା ହୃତିକ ରୋଶନ ଓ ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ଅଭିଯୁକ୍ତ ତାଲିକାରେ ସ୍ଥାନିତ କରାଯାଇଛି। ଏହି ସେଲିବ୍ରିଟିମାନେ ସାହାରା କ୍ୟୁ ସପ୍ର ଯେଉଁ ବିଜ୍ଞାପନରେ ଅଭିନୟ କରିଛନ୍ତି, ସେହି ସାମଗ୍ରୀଗୁଡ଼ିକର ମାନ ନିମ୍ନମାନର ହୋଇଥିବାରୁ ସାଧାରଣ ଜନତା ଠକାମିରେ ପଡ଼ିଛନ୍ତି ବୋଲି ଅଭିଯୋଗ ହୋଇଛି। ସାମଗ୍ରୀଗୁଡ଼ିକ ନିମ୍ନମାନର ବୋଲି ରିପୋର୍ଟ ମିଳିବା ପରେ ବିଭ୍ରାନ୍ତିକର ବିଜ୍ଞାପନରେ ଅଭିନୟ କରିଥିବା ହେତୁ ସବୁ ସେଲିବ୍ରିଟିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସାହାରା ଗ୍ରୁପ ମାଲିକ ସୁବ୍ରତ ରାୟଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ ନିମନ୍ତେ ଭାରତୀୟ ଦଳ ଘୋଷଣା କରାଯାଇଛି। ଚାମ୍ପିୟନ୍ସ ଟ୍ରଫି ଖେଳୁଥିବା ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଭାରତ, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କାକୁ ନେଇ ଆୟୋଜନ ହେବ। ଭାରତୀୟ ଟେନିସ୍ ଷ୍ଟାର ଲିଆଣ୍ଡର ପେସ୍ 40 ବର୍ଷରେ ପାଦ ଦେଇଛନ୍ତି। ଗ୍ରାଣ୍ଡସ୍ଲାମ୍ରେ 7ଟି ଡବଲ୍ସ ଓ 6ଟି ମିକ୍ସ ଡବଲ୍ସ ଟାଇଟଲ ହାସଲ ସହ 1996 ଆଟଲାଣ୍ଟା ଅଲିମ୍ପିକ୍ସରେ ସିଙ୍ଗଲ୍ସରେ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଥିଲେ। ଟେନିସ୍କୁ ତାଙ୍କର ଅବଦାନ ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, ଅର୍ଜୁନ ପୁରସ୍କାର ଏବଂ ପଦ୍ମଶ୍ରୀ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ବୟସ 40 ଛୁଇଁଥିଲେ ମଧ୍ୟ ଏହା ଏକ ସଂଖ୍ୟା ବୋଲି ସେ ପ୍ରକାଶ କରିଛନ୍ତି। ସ୍ପୋର୍ଟସ ଟାଇମ୍ରେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ରହିଛି କ୍ରୀଡ଼ା ଜଗତର ଆଉ କିଛି ଖବର।